ସାଧାରଣତଃ ଡଙ୍ଗା ଜଳପୃଷ୍ଠରେ ଚାଲେ, କିନ୍ତୁ ଏଭଳି ଏକ ଡଙ୍ଗା ଅଛି ଯାହା ଜଳ ଉପରେ ନୁହେଁ, ବରଂ ତାଠୁ ଆହୁରି ଉର୍ଦ୍ଧ୍ୱରେ ଚାଲୁଛି। ଏହାକୁ ଉଡ଼ନ୍ତା ବୋଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲାସ୍ ଭେଗାସରେ ସିଇଏସ୍ ଗ୍ୟାଜେଟ୍ ଶୋରେ ସ୍ୱିଡେନର କମ୍ପାନୀ କ୍ୟାଣ୍ଡେଲା ଏକ ବୈଦ୍ୟୁତିକ ବୋଟ୍ ପ୍ରଦର୍ଶନ କରିଛି, ଯାହା ଜଳପୃଷ୍ଠଠୁ ଉପରେ ଚାଲୁଛି। ଏହା ଦେଖି ଲୋକେ ଚକିତ। 28 ଫୁଟ ଲମ୍ବା ବିଜୁଳିରେ ଚାଲୁଥିବା ଏହି ସ୍ପିଡ୍ ବୋଟ୍ ଜଳସ୍ତରରୁ ଉପରେ ଚାଲିବା ପାଇଁ ହାଇଡ୍ରୋଫଏଲ୍ର ବ୍ୟବହାର ହୋଇଛି। ଘଣ୍ଟା ପ୍ରତି ହାରାହାରି 23 ମାଇଲ ବେଗରେ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏହା ଯାତ୍ରା କରିପାରେ। ବୋଟ୍ଟି ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ। ସ୍ଲିକ୍ ଫଏଲିଂ ଡିଜାଇନର ଏହି ଇ ବୋଟ୍ ଦ୍ରୁତ ବେଗରେ ପାଣିର ସ୍ତରରୁ ଉପରେ ଚାଲେ। କ୍ୟାଣ୍ଡେଲାର ସିଇଓ ଗୁସ୍ତାଭ ହାସଲସଙ୍କ ଅନୁସାରେ ତାଙ୍କ କମ୍ପାନୀ ପୂର୍ବରୁ ଏହି ବ୍ରାଣ୍ଡ ନ୍ୟୁ C8 ମଡେଲର 150ଟି ବୋଟ୍ ନିର୍ମାଣ କରିସାରିଛି। ଷ୍ଟକହୋମ୍ ସ୍ଥିତ ଏହି ଷ୍ଟାର୍ଟଅପ୍ରେ ଗତବର୍ଷ 60 କର୍ମଚାରୀ କାମ କରୁଥିଲେ। କିନ୍ତୁ ବୋଟ୍ର ଉତ୍ପାଦନରେ ଦ୍ରୁତ ବୃଦ୍ଧି ଲାଗି ଖୁବ୍ ଶୀଘ୍ର କର୍ମଚାରୀଙ୍କ ସଂଖ୍ୟା ବଢ଼ାଇ 400 କରିବାକୁ ଯୋଜନା ହେଉଛି। ଏହି ହାଇସ୍ପିଡ୍ ବୋଟ୍ର ମୂଲ୍ୟ ପ୍ରାୟ 4 ଲକ୍ଷ ଡଲାର। ଏହାକୁ ସମୁଦ୍ରର ଟେସ୍ଲା ବୋଲି କୁହାଯାଉଛି। ବିଳାସପୂର୍ଣ୍ଣ ଯାନ ରୂପେ ଏହାର ଶୁଭାରମ୍ଭ ହୋଇଥିଲେ ମଧ୍ୟ ସମୁଦ୍ର ଉଦ୍ୟୋଗର ପରିବର୍ତ୍ତନରେ ଏହା ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। Bureau report, Prameya.com।